ୱାର୍ଲଡ କ୍ଲାସର କରିବାକୁ ଯୋଉ ଯୋଜନା ରହିଛି, କଣ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ସ୍ପେଶାଲ ନନ୍ଦନକାନନ ପାଇଁ। 25 ବର୍ଷ ଭିତରେ ଏତେ ପରିମାଣର ଯେଉଁ ଆମର ବଜେଟରେ ରଖିଥିଲେ, ଅଲମୋଷ୍ଟ ଅଲ୍ ଆମର 80% ଆମର ଖର୍ଚ୍ଚ ହେଇଯାଇଛି। ଆଉ 3 ମାସ ଭିତରେ 120 କୋଟି ଟଙ୍କା ଯେଉଁ ବ୍ୟୟ ବରାଦ କରିବାର ଅଛି ଏବଂ ଆପଣମାନେ ବୁଲି ବୁଲି ଦେଖିଛନ୍ତି, ଆଜି ଆମ ନନ୍ଦନକାନନର 66 ତମ ଫାଉଣ୍ଡେସନ ଡେ ଅଛି। ଏ ଅବସରରେ ଆମେ 19ଟା କ୍ୱାଡ଼ ଏବଂ ଆମର ହର୍ଟିକଲଚରର ଗୋଟେ ଗାର୍ଡେନ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆଜି ଆମେ ଶୁଭ ଉଦ୍ଘାଟନ କରିଛୁ। ମାନ୍ୟବର ପୂର୍ବତନ ବିଧାୟକ ଏବଂ ସରପଞ୍ଚ ମହୋଦୟା ଥିଲେ, ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ଥିଲେ ଏବଂ ବିଭାଗର ଅଧିକାରୀମାନେ ଥିଲେ। ଏବଂ ଆପଣ ଦେଖିଲେ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଯେଉଁ ପ୍ରଜାତି ଏବଂ ବିଲୁଆ ହଉ, ଭାଲୁ ହଉ, ଅନ୍ୟାନ୍ୟ, ଯେଉଁଟାକି ପର୍ଯ୍ୟଟକମାନେ ଦେଖିକି ଖୁସି ହେବେ ନିଶ୍ଚିତ ଭାବରେ। ଏବଂ ଏ ଯେଉଁ ଆସିବେ, 2 ଦିନ ପୂର୍ବରୁ ପାଖାପାଖି 40,000 ପର୍ଯ୍ୟଟକ ଆସିଥିଲେ, ଯେଉଁଟାକି ଆମ ପାଇଁ ଗୋଟେ ଭଲ କଥା। ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବରେ ଆମର ଓଡ଼ିଶା ସରକାରଙ୍କର ରେଭିନ୍ୟୁ ବଢ଼ିବ ଏବଂ ଅଧିକରୁ ଅଧିକ ପର୍ଯ୍ୟଟକ ମଧ୍ୟ ଆସିବେ ଦେଖିବା ପାଇଁ ସୁଯୋଗ। ସର୍ବୋପରି ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଇକୋ ଟୁରିଜିମ୍ ଯାହା ଯାହା ଅଛି, ଆମ ସରକାର ଆସିଲା ପରେ ଯେଉଁ 51ଟା ଥିଲା ତାକୁ 91 କରିଦେଇଛୁ ଏବଂ 120 କୋଟି ଟଙ୍କାର, ଯେଉଁଟାକି ଏଇଟା 25 ବର୍ଷ ଭିତରେ ଯଦି ତୁଳନା କରିବା, ନିଶ୍ଚିତ ଭାବରେ ଆମର ଇକୋ ଟୁରିଜିମ୍ ଯେଉଁ 120 କୋଟି ଟଙ୍କା ଏବଂ ଏବେ ନନ୍ଦନକାନନକୁ ମଧ୍ୟ ଆମର 120 କୋଟି ଟଙ୍କା ଦିଆହେଇଛି। ଆପଣମାନେ ବୁଲିକି ଦେଖିଛନ୍ତି। ନିଶ୍ଚିତ ଭାବରେ ଭାରତବର୍ଷର ସବୁଠାରୁ ଭଲ ଚିଡ଼ିଆଖାନା। ସର୍ବ କିଛି ଜାଗାରେ ନେଟୱାର୍କ ପ୍ରୋବ୍ଲେମ୍ ହୁଏ, ତାକୁ ଆମେ ଦେଖୁଛେ, ସର୍ଟ ଆଉଟ୍ କରୁଛେ। ବିଭାଗ ଅଧିକାରୀମାନଙ୍କୁ କହିବା, ନେଟୱାର୍କ ନିଶ୍ଚିତ ଭାବରେ ଯେତେବେଳେ ଏଟ୍ ଏ ଟାଇମ୍ 40,000 ଲୋକ ବୁଲାବୁଲି କରିବେ, ସମସ୍ତେ ମୋବାଇଲ ତ ଖୋଲାଖୋଲି କରନ୍ତି, କିଛି ଅସୁବିଧା ହେଉଥିବ। ଆମେ ସେଟାକୁ ଦେଖିବା, କେମିତି ତାକୁ ସର୍ଟ ଆଉଟ୍ କରିବା, ସେ ଦିଗରେ ମୁଁ ବିଭାଗ ଅଧିକାରୀମାନଙ୍କ ସହିତ କଥା ହେବି।
ନନ୍ଦନକାନନ ରାତିରେ ବୁଲିବା ପାଇଁ ଯୋଉ ଗୋଟେ ପ୍ଲାନ୍ ମଝିରେ ହେଇଥିଲା ସାର୍, ସେ କେତେ ଦିନ କାର୍ଯ୍ୟକାରୀ ହବ, କେତେ?
ସୋ ଫାର is concern, ବର୍ତ୍ତମାନ ସୁଦ୍ଧା ଡିପାର୍ଟମେଣ୍ଟ ନେଇନି। ଆମର ସେଇ ଟାଇପ୍ର ଯଦି ଆମେ ରାତି ଆଲାଉ କରିବା, ସେଇଭଳିଆ ଷ୍ଟାଫ୍ ସିଫ୍ଟେଡ୍ ଡ୍ୟୁଟି କରିବା ପାଇଁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ଆମର ଡେ ର କଥା ଅଛି। ଆଗାମୀ ଭବିଷ୍ୟତରେ ସେଭଳିଆ ଯଦି ପ୍ରପୋଜାଲ ଆସେ, ନିଶ୍ଚିତ ଭାବରେ ସରକାର ବିଚାର କରିବ।
ସାର୍, ଥାର୍ ଇସ୍ୟୁ।
ନୂଆ ନୂଆ ସୁବିଧା ସବୁ ଉପଲବ୍ଧ ହେଇଛି, କଣ ରହିଛି ଆଉ ଆଗକୁ କଣ ଲକ୍ଷ୍ୟ ରହିଛି?
ଆଜି ଆପଣମାନେ ଅଲରେଡ଼ି ଦେଖି ସାରିଛନ୍ତି ଆମର 66 Foundation Day of Nandankanan। ବହୁତ ଗର୍ବର କଥା। ଆଜି ଆମର ଟୋଟାଲ ପ୍ରାୟ 20ଟା ଖଣ୍ଡେ, ଆକ୍ଚୁଆଲି 19ଟା ନୂଆ ଆନିମଲ୍ ଏନକ୍ଲୋଜର ମାନଙ୍କର ଇନଗ୍ରେସନ୍ ହେଇଛି। ସେଥିରେ ଗୋଟେ ସେରିନ୍ ସିମଲିପାଲ ଗୋଟେ ନୂଆ ଥିମ୍ ଆମେ କରାହେଇଛି, ଯେଉଁଥିରେ ଆମେ ଶୋକେସ୍ କରିବାକୁ ଚାହୁଁ ଆମ ତଦ୍ଦେଶୀୟ ଓଡ଼ିଶାର rare and endangered species। 9 ନଅଟା ଏନକ୍ଲୋଜର ହେଉଛି ସେଥିରେ। ଆଉ ତା ବାଦ ନର୍ଥ ଇଷ୍ଟ ପାନୋରମା ବୋଲି ଗୋଟେ ନୂଆ ଏନକ୍ଲୋଜର କମ୍ପ୍ଲେକ୍ସଟା ଆମେ ଏଷ୍ଟାବ୍ଲିଶ କରିଛେ ଏବେ, ଯେଉଁଥିରେ ଆମର ମାଷ୍ଟର ପ୍ଲାନ୍ରେ ତାର ପ୍ରୋଭିଜନ୍ କରାହେଇଥିଲା 2 ବର୍ଷ ତଳେ। ନର୍ଥ ଇଷ୍ଟ ପାନୋରମା କମ୍ପ୍ଲେକ୍ସରେ ରହିଛି 11ଟା ଏନକ୍ଲୋଜର। ସେ 11ଟା ଭିତରେ 10ଟା ଅଲରେଡ଼ି ହେଇସାରିଛି। ଆଉ ଗୋଟେ ଆମର ଗୈଣ୍ଡା ପାଇଁ, ୱାନ୍ ହର୍ନ ରାଇନୋସରସ୍ ପାଇଁ ଗୋଟେ ଏନକ୍ଲୋଜର ଅଛି। ସେଇଟା ଆଗାମୀ ଦିନରେ ଅତି ଶୀଘ୍ର ଆମେ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଏଟା ମଧ୍ୟ ହେବ ମଧ୍ୟ। ଆଚ୍ଛା, ତା ବାଦ ଆମ ସ୍ମଲ୍ କ୍ୟାଟ୍ର ତିନିଟା, ଥ୍ରୀ ସ୍ମଲ୍ କ୍ୟାଟ୍ସ ପାଇଁ, ଫିସିଂ କ୍ୟାଟ୍, ଜଙ୍ଗଲ କ୍ୟାଟ୍ ଆଉ ଲେପର୍ଡ କ୍ୟାଟ୍ ପାଇଁ ନୂଆ ଏନକ୍ଲୋଜର ତିଆରି କରିଛି। ଆମର ପ୍ରିଭିୟସଲି ଏକ୍ସିଷ୍ଟିଂ ପୁରାଣ ଆମର ଏ ଯେଉଁ ଗଡ଼ ଭାଲୁ, ସ୍ଲଥ୍ ବେର୍ ମାନେ ଦେଶୀ ଭାଲୁ ଆଉ ପାନିଉଦ, ଏ ତିନିଟା ପାଇଁ ବି ଆମେ ନୂଆ ଏନକ୍ଲୋଜର ଅଲରେଡ଼ି ଏଷ୍ଟାବ୍ଲିଶ କରିସାରିଛେ। ଆଉ ଯେଉଁଥିରେ ତାର ବିଶେଷତା ହେଇଛି, ସେଟା ପୁରା ନ୍ୟାଚୁରାଲିଷ୍ଟିକ୍ ଏନକ୍ଲୋଜର୍ସ। ଆପଣ ତାର ଏନରିଚମେଣ୍ଟ ଦେଖିବେ, ତାର ବାକି ଅନ୍ୟାନ୍ୟ ସୁବିଧା ଦେଖିବେ, ଇନକର୍ପୋରେସନ୍ ଅଫ୍ ଟେକ୍ନୋଲୋଜି ଦେଖିବେ, ପ୍ରାୟ ଆମେ କହିପାରିବେ ଯେ ଏସବୁ ୱାର୍ଲଡ କ୍ଲାସ୍ ଏନକ୍ଲୋଜର। ସୋ ଏମାନଙ୍କର ସ୍ୱାଭାବିକ ଯେଉଁ ଲାଇଫଷ୍ଟାଇଲ୍ ଅଛି, ବିହେଭିୟର ଅଛି, ତାର ଅନୁରୂପେ ଆମେ ସବୁ ଏନକ୍ଲୋଜର ଡିଜାଇନ୍ କରିକି କରାହେଇଛି। ମାନେ ଏଇଟା ହେଉଛି ଏନକ୍ଲୋଜର କଥା। ତା ବାଦ ଆମର ବିହାଇଣ୍ଡ the since ବିହାଇଣ୍ଡ the scenes ମାନେ ଆପଣମାନେ ମାର୍କ କରିଥିବ, ନନ୍ଦନକାନନର ପୁରା ଫେସ୍ ଲିଫ୍ଟ ଏବେ ଚାଲିଛି ଲ୍ୟାଣ୍ଡସ୍କେପିଂ ଦ୍ୱାରା, ଟାର୍ଗେଟେଡ୍ ଲ୍ୟାଣ୍ଡସ୍କେପିଂ ଦ୍ୱାରା। ସୋ ଆମର ଯେତିକି ଫାଙ୍କା ଏରିଆ ଗୁଡ଼ା ରହିଛି, ସେଇଥିରେ ଆମେ ଟାର୍ଗେଟେଡ୍ କରିକି ଆକର୍ଡ଼ିଂ ଟୁ ଯେଉଁ ଥିମ୍ ଅନୁସାରେ ଆମେ ପ୍ଲାଣ୍ଟେସନ୍ ବିଭିନ୍ନ ଟାଇପ୍ର ମାନେ ତରୁଲତା ସସ୍ୟ ମାନେ ଆମେ ପ୍ଲାନ୍ କରିଛୁ। ଏବେ ତା ପାଇଁ ଆମେ ଗୋଟେ ଜୁ ଭିତରେ ହିଁ ଗୋଟେ ହର୍ଟିକଲଚରାଲ ୱିଙ୍ଗର ଗଠନ କରାହେଇଛି ଆଉ ସେଇଟା ବି ଇନଗ୍ରେଟ୍ ହେଇଛି ଆଜି। ପ୍ରାୟ 2 ଏକର ଏରିଆରେ ଆମେ ଦୁଇଟା ବଡ଼ ପଲି ହାଉସ୍, ତାପରେ ଅନ୍ୟାନ୍ୟ ଫ୍ଲାୱାର ବେଡ୍ସ, ୱାଟର ପ୍ରୋଭିଜନ୍ ସବୁ କରାହେଇଛି। ଆଶା କରୁଛି ଆଉ 2 ବର୍ଷ ଭିତରେ ଆମେ ପୁରା ସେଲ୍ଫ ସଫିସିଏଣ୍ଟ ହେଇଯିବୁ ନନ୍ଦନକାନନ, ମାନେ ଚାରା ଆଉ ମାନେ ପ୍ଲାଣ୍ଟିଂ ଷ୍ଟକ୍ ପ୍ରତି ଆମେ ପୁରା ସେଲ୍ଫ ସଫିସିଏଣ୍ଟ, ଆମେ ଆତ୍ମନିର୍ଭର ହେବ ବୋଲି ଆମେ ଭାବୁଛୁ। ଆଉ ଗୋଟେ କଥା, ଆମର ୱାଟର ରିକ୍ୱାରମେଣ୍ଟ, ମାନେ ଗୋଟେ ଜୁ ପାଇଁ ଗୋଟେ ମାନେ ଆମ ପ୍ରାକୃତିକ ଗୋଟେ ଜଳାଶୟ ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, କାଞ୍ଜି ହ୍ରଦଟା ରହୁଛି। ସେଇଠୁ ଲିଫ୍ଟ କରିକି ଆମର ଦୁଇଟା ବଡ଼ ଓଭରହେଡ୍ ୱାଟର ଟାଙ୍କି ବି କରାହେଇଛି। ଯେଉଁ ପରିମାଣରେ ଆମେ ଲ୍ୟାଣ୍ଡସ୍କେପିଂ ଏବେ ଚାଲିଛି ଜୁରେ, ନିହାତି ଦରକାର ଗୋଟେ sure supply of water source ପାଇଁ। ସେଇ ପାଇଁ ଆମେ ଲିଫ୍ଟ ଇରିଗେସନର ଇଏ ବ୍ୟବସ୍ଥା କରିଦେଇକି ଦୁଇଟା ଓଭରହେଡ୍ ଟ୍ୟାଙ୍କ ବି କରିସାରିଛୁ ଆକ୍ଚୁଆଲି। ଏଛଡ଼ା ବି ବହୁତ ଜିନିଷ ଅଛି, ବଟ୍ ପ୍ରାୟ ଚୁମ୍ବକରେ ଏତିକି ଅଛି ଆମର ଇନଗ୍ରେଟ୍ ହେଇଛି ଆଜି।
ସାର୍, ପର୍ଯ୍ୟଟକମାନେ କାଚ ଘରେ ବହୁତ ପାଖରୁ ଏବେ ଦେଖିବେ ଯେଉଁଟା ହେଲା ବର୍ତ୍ତମାନ।
ବାସ୍, ହଁ।
କେତେ ସବୁ ପୂର୍ବ ଅପେକ୍ଷା ଏବେ କେତେ ଆକୃଷ୍ଟ
ଆପଣ ଠିକ୍ ମାର୍କ କରିଛନ୍ତି। ପ୍ରିଭିୟସଲି ଯେଉଁ ଆମର ଜନ୍ତୁମାନେ ଆଉ ଭିଜିଟରମାନଙ୍କ ଭିତରେ ଗୋଟେ ବଡ଼ ଗ୍ୟାପ୍ ଗୋଟେ ରହିଲା। ଆପଣ ବିଦେଶର ଯେତେବେଳେ ଯିବେ, ନୂଆ ଜୁ ଗୁଡ଼ାରେ ଗୋଟେ ଗ୍ଲାସ୍ ଫ୍ରଣ୍ଟେଡ୍ ଏନକ୍ଲୋଜର କନସେପ୍ଟ ଅଛି, ଯେଉଁଥିରେ ଆପଣ ଏକଦମ ପାଖକୁ ଯାଇପାରିବ ଆନିମଲ୍ ମାନଙ୍କ ପାଖରେ, ଆଉ ରିଇନଫୋର୍ସ ଗ୍ଲାସ୍ ଦେଇକି ଆମେ ସେପାରେସନଟା ସେମିତି ଦେବୁ, ବଟ୍ ପୁରା ଜନ୍ତୁମାନେ ପୁରା ଆପଣଙ୍କର ପାଖକୁ ଆସିପାରିବ। ସେଇଥିରେ ଆମେ ଗୋଟେ ଲେପର୍ଡ ଏନକ୍ଲୋଜର ଆମେ ପ୍ରଥମେ ଆଜି ଇନଗ୍ରେଟ୍ କଲୁ। ସେଥିରେ ଗୋଟେ ଗ୍ଲାସ୍ ପେନ୍ର ଗୋଟେ ପ୍ରୋବ୍ଲେମ୍ ହେଇଛି, ବଟ୍ ଆଜି ଶୀଘ୍ର ମାନେ ଆଉ 2-3 ଦିନ ଭିତରେ ସେଇଟା ଆମେ ରିପ୍ଲେସ୍ କରିକି ଆମେ କରିଦେବୁ, ଯେଉଁଥିରେ ପର୍ଯ୍ୟଟକମାନେ କଲରାପତରିଆ ବାଘକୁ ଏକଦମ ପାଖକୁ ଦେଖିବ। ସିମିଲାରଲି ଆଉ ଗୋଟେ ଦୁଇଟା ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟ ପାଇପଲାଇନ୍ରେ ଅଛି। ଗୋଟେ ଅଛି ରିନୋଭେସନ୍ ଅଫ୍ କାନନ ଏନକ୍ଲୋଜର। ଆପଣମାନେ ସମସ୍ତେ ଜାଣିଥିବ, କାନନ ଏନକ୍ଲୋଜରଟା ଗୋଟେ ଆଇକନିକ୍ ଏନକ୍ଲୋଜର ନନ୍ଦନକାନନର, ଯେଉଁଥିରେ କାନନ ବୋଲି ଗୋଟେ ବାଘୁଣୀଟା ଯାଇକି ଜମ୍ପ କରିଥିଲେ ଆମ ଏନକ୍ଲୋଜର ଭିତରେ। ସେ ଏନକ୍ଲୋଜର ମଧ୍ୟ ବି ଆମେ ପୁରା ରିନୋଭେଟ୍ କରିକି ଗ୍ଲାସ୍ ଫ୍ରଣ୍ଟେଡ୍ କରିବା ଲାଗି ଆମର ଚେଷ୍ଟା ଚଲାଇଛି। ଇଏ ମାର୍ଚ୍ଚ ଭିତରେ ସେ କାମଟା ଆରମ୍ଭ ହେଇଯିବ।
ସାର୍, ଆପଣଙ୍କର ମଝିରେ ରେପ୍ଟାଇଲ୍ ପାର୍କ ପାଖରେ ଥିଲା ଗୋଟେ ଓଟିଡିସିର କର୍ଣ୍ଣର ଗୋଟେ ଥିଲା, ଲଞ୍ଚ କର୍ଣ୍ଣର, ଭାଙ୍ଗିଗଲା ପରେ ଲୋକ ହଇରାଣ ହେଉଛନ୍ତି।
ରାଇଟ୍, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟା ହେଉଛନ୍ତି ଯେ ଆକ୍ଚୁଆଲି ମାନେ ଲୋକମାନଙ୍କ ପାଇଁ ବି ଆମ କେବଳ ବର୍ତ୍ତମାନ ରହିଛି ଗୋଟେ OTDC restaurant ଗୋଟେ ପାଖରେ, ଆଉ ଗୋଟେ ରହିଛି ଆମ ସଫାରି ବସ୍ ଷ୍ଟାଣ୍ଡ ପାଖରେ। ହଁ, ତା ବାଦ ଆମର ଗୋଟେ ଟୋଟାଲ ଫୁଡ୍ କୋର୍ଟ ପାଇଁ ବି ଗୋଟେ ସୁବିଧା ମାନେ ଗୋଟେ ପ୍ଲାନ୍ ରଖାହେଇଛି ମାଷ୍ଟର ପ୍ଲାନ୍ରେ, ବଟ୍ କିନ୍ତୁ ସେ ଆପଣ ଯେଉଁ କହୁଛନ୍ତି ସେ ଏରିଆରେ ହୁଲକ୍ ଗିବନ୍ ଏନକ୍ଲୋଜର ପାଖରେ, ସେଇଠି ଆମେ କରିବା ଲାଗି ସେତିକି ସ୍ପେସ୍ ନାହିଁ। ବଟ୍ ଆଉ ଗୋଟେ ଜାଗାଟା ଆମେ ବାଛିକି ରଖିଦେଉଛେ, ଦୁଇଟା ଜାଗା ଆମେ ବାଛିକି ରଖିଦେଇଛୁ। ସେଥିରେ ଆମେ ନିହାତି ଗୋଟେ ଫୁଡ୍ କୋର୍ଟ ଭିଜିଟରମାନଙ୍କ ପାଇଁ ନିହାତି ଦରକାର, ସେଇଟା ଆମେ ଏଷ୍ଟାବ୍ଲିଶ କରିବୁ।
ସାର୍, ଆପଣ ଗାର୍ଡେନକୁ ଲାଗି ଜାଗା କମ୍ପାନୀ ଲାଗି ରହିଛି, ଏପର୍ଯ୍ୟନ୍ତ କିଛି ହେଲା ନାହିଁ। କମ୍ପାନୀ ବଳପୂର୍ବକ ପଶିଯାଉଛି କାରଖାନା।
ଆପଣ ସେ ଯେଉଁ ଏନକ୍ରୋଚମେଣ୍ଟ କଥାଟା କହୁଛନ୍ତି ଆକ୍ଚୁଆଲି, ହଁ, ସେ ନାଇଁ, ସେଇଟା ତ ଅଲରେଡ଼ି ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାହେଇଛି ଆକ୍ଚୁଆଲି ସେଇଟା। ବଟ୍ କିନ୍ତୁ ଯେହେତୁ କୋର୍ଟର ଗୋଟେ ଅର୍ଡ଼ର ଅଛି, ଇଣ୍ଟରିମ୍ ଅର୍ଡ଼ର, ତେଣୁକରି ଆମେ ଟିକେ ସାବଧାନ ପୂର୍ବକ ଆମେ, ବଟ୍ କିନ୍ତୁ ସେଇଟା ଡେଫିନେଟଲି ଆମର ଆଖି ଆଗରେ ଅଛି। ସେଇଟା ଯେତିକି ଏନକ୍ରୋଚମେଣ୍ଟ ଏଭିକ୍ସନ୍ ହେବା କଥା, ସେଇଟା ବି ଆମେ ମାନେ ଆମର ଲିଷ୍ଟ ଭିତରେ ଅଛି, ଆଉ ସେଇଟା ବି ଆମେ କରିବୁ।
ସାର୍, ଯୋଉ ପାଖାପାଖି ବେନିୟମ ଘର ଗୁଡ଼ା ସାର୍ ହେଉଛି, ବଡ଼ ବଡ଼ ଅଟ୍ଟାଳିକା ଭଳିଆ ହେଉଛି, ଜୁ ପ୍ରତି ବିପଦ ହେବନି ତ, ଯାହାକି ଦିଲ୍ଲୀରେ ପରିସ୍ଥିତି ହେଉଛି?
ହଁ, ସେ ହଁ, ଆପଣ ଗୋଟେ ମାର୍କ କରିଥିବ, ଆମର ନନ୍ଦନକାନନର ଚାରିପଟେ ଗୋଟେ ESEZZ, ମାନେ ଇକୋ ସେନ୍ସିଟିଭ୍ ଜୋନ୍ ଗୋଟେ ଅଛି। ବିଭିନ୍ନ ଜାଗାରେ ବିଭିନ୍ନ ଡିଫରେଣ୍ଟ ବ୍ରେଡ୍ରେ ଅଛି ସେଇଟା। ESZ ଭିତରେ ଆମର କିଛି ଅନିୟମିତ କନଷ୍ଟ୍ରକ୍ସନଟା ଆଲାଉଡ଼ ନାହିଁ, ଆମେ ଆଲାଉ ବି କରୁନାହିଁ। ତାପରେ ଯେଉଁଟା ପ୍ରାଇଭେଟ୍ ଜମି ଯଦି ଅଛି ତା କାହାର, ତାହେଲେ ତ ସେ ଆଲାଉଡ଼, ବଟ୍ କିନ୍ତୁ ବଡ଼ ବଡ଼ ମାନେ ମଲ୍ଟି ଷ୍ଟୋରି ବିଲ୍ଡିଂଟା ଇକୋ ସେନ୍ସିଟିଭ୍ ଜୋନ୍ ସାମ୍ନାରେ ବି ଆଲାଉଡ଼ ନାହିଁ, ସେଇଟା ଆମେ ଆଲାଉ ବି କରୁନାହିଁ ଆକ୍ଚୁଆଲି।